14 ଫେବୃଆରୀ 2019, ପୂର୍ବ ବର୍ଷ ଭଳି ସେଦିନ ବି ଭାଲେଣ୍ଟାଇନ୍ ଡେ ପାଳନ କରୁଥିଲେ ଦେଶର ଯୁବପିଢ଼ି। ହେଲେ ହଠାତ୍ ଅପରାହ୍ନ 3ଟା 30ରେ ଏମିତି ଏକ ଖବର ଆସିଲା, ଯାହା ଦୋହଲାଇ ଦେଲା ସମଗ୍ର ଦେଶବାସୀ। ସାରା ଦେଶରେ ଖେଳି ଯାଇଥିଲା ଶୋକର ଛାୟା। ଖବର ମିଳିଲା, ଜମ୍ମୁ କାଶ୍ମୀରରେ ଏକ ବଡ଼ ଧରଣର ଆତଙ୍କୀ ଆକ୍ରମଣ ହୋଇଛି। ଏଥିରେ ଚାଲିଯାଇଛି 40 ଜଣ ସେଣ୍ଟ୍ରାଲ ପୋଲିସ ଫୋର୍ସ କର୍ମଚାରୀଙ୍କ ଜୀବନ। ଶହୀଦ ହୋଇଯାଇଛନ୍ତି ଭାରତର ବୀର ଯବାନ। ଏ ଆକ୍ରମଣକୁ ଆଜି 4 ବର୍ଷ ପୂରିଛି। ହେଲେ ସେ ଆକ୍ରମଣର ଦୃଶ୍ୟ ଆଖି ସାମ୍ନାକୁ ଆସିବା କ୍ଷଣି ଆଜି ବି ଶିହରି ଉଠୁଛି ସମଗ୍ର ଶରୀର। ଶହୀଦଙ୍କ ପାଇଁ ଆଜି ବି ଲୁହ ଗଡ଼ାଉଛନ୍ତି ଭାରତବାସୀ। ଆକ୍ରମଣରେ ଦେଶ ପାଇଁ ଜୀବନ ଦେଇଥିବା ଶହୀଦଙ୍କୁ ଆଜି ବି ଝୁରୁଛି ମାଟି। ଦେଶ ପାଇଁ ହସି ହସି ପ୍ରାଣବଳି ଦେଇଥିବା ଶହୀଦଙ୍କୁ ମନେ ପକାଇ ଗୁମୁରି କାନ୍ଦୁଛନ୍ତି ସେମାନଙ୍କ ପରିବାର। ସୂଚନା ମୁତାବକ, ଜମ୍ମୁ କାଶ୍ମୀରର ରାଷ୍ଟ୍ରୀୟ ରାଜମାର୍ଗ ଦେଇ 2500 ଯବାନଙ୍କୁ ନେଇ ଯାଉଥିଲା 78ଟି ବସ୍। ହେଲେ ଯବାନଙ୍କ ଗାଡ଼ି ପୁଲୱାମା ପହଞ୍ଚିବା ପୂର୍ବରୁ ହିଁ ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। କେହି କିଛି ବୁଝିବା ପୂର୍ବରୁ ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଯେ ଏଥିରେ ଥରି ଉଠିଥିଲା ସାରା ଦେଶ। ଆଖପାଖ 10ରୁ 12 କିଲୋମିଟର ଯାଏଁ ସମଗ୍ର ଅଞ୍ଚଳ ଏକ ପ୍ରକାର ଥରି ଯାଇଥିଲା। ରାସ୍ତାରେ ପଡ଼ି ରହିଥିଲା ଯବାନଙ୍କ ଖଣ୍ଡ ବିଖଣ୍ଡିତ ରକ୍ତାକ୍ତ ଶରୀର। କେହି କିଛି ବୁଝିବା ପୂର୍ବରୁ ସବୁକିଛି ଶେଷ ହୋଇଯାଇଥିଲା। ଆତଙ୍କବାଦୀ ଆଦିଲ ଅହମ୍ମଦର ଆତ୍ମଘାତୀ ବିସ୍ଫୋରଣ ଯୋଗୁଁ ଘଟଣାସ୍ଥଳରେ ଟଳି ପଡ଼ିଥିଲେ 40 ଜଣ ସିଆର୍ପିଏଫ୍ ଯବାନ। କେବଳ ସେତିକି ନୁହେଁ, କୋହଲା ପାଗ ଥିବାରୁ ଏହାର ସୁଯୋଗ ନେଇ ଯବାନଙ୍କ ଉପରେ ଆଖି ବୁଜା ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ସେହିପରି ପୁଲୱାମା ଆକ୍ରମଣର ଠିକ୍ 12 ଦିନ ପରେ ଆତଙ୍କୀଙ୍କ ଉପରେ ଆକ୍ରମଣ କରିଥିଲା ଭାରତୀୟ ସେନା। ଫେବୃଆରୀ 26ରେ ଭାରତୀୟ ବାୟୁସେନା ପକ୍ଷରୁ ପାକ୍ ସ୍ଥିତ ବାଲାକୋଟରେ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ହେଲେ ଆଜିର ଦିନଟି ସବୁଦିନ ପାଇଁ ଭାରତୀୟଙ୍କ ମନରେ ଏକ ଅଭୁଲା ସ୍ମୃତି ହୋଇ ରହିବ। ସମସ୍ତଙ୍କ ମନରେ ଜଳୁଥିବ ପ୍ରତିଶୋଧର ନିଆଁ, କାରଣ ଆଜିର ଦିନରେ ନିଜର ବୀରପୁତ୍ରଙ୍କୁ ହରାଇଥିଲା ଭାରତ। ସେଥିପାଇଁ ଆଜିର ଦିନକୁ କଳା ଦିବସ ଭାବେ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଆଜିର ଦିନରେ ଭାରତ ମାଟି ପାଇଁ ଜୀବନ ଦେଇଥିବା ସେହି ବୀର ଯବାନଙ୍କୁ ଆମର ବିନମ୍ର ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।